କୋରିଆକୁ ସାହାଯ୍ୟର ହାତ ବଢ଼ାଇଲା ଆମେରିକା। ସେପଟେ ଆମେରିକାକୁ ଟାର୍ଗେଟ କରିବା ଆରମ୍ଭ କଲାଣି ଉତ୍ତର କୋରିଆ। ଦୁଇ ଦେଶର ବିବାଦରେ ପୁଣି ନୂଆ ମୋଡ଼। ଦକ୍ଷିଣ କୋରିଆରେ ଆମେରିକାର ଗତିବିଧି ଦେଖିବାକୁ ମିଳୁଛି। ଏନେଇ ମୁହଁ ଖୋଲିଛନ୍ତି କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ। ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ଙ୍କ କଡ଼ା ଶାସନ ବ୍ୟବସ୍ଥା ବିଷୟରେ ସମସ୍ତଙ୍କୁ ଜଣା। ଏହାଛଡ଼ା ଉତ୍ତର କୋରିଆରେ କିମ୍ଙ୍କ ଭଉଣୀ ମଧ୍ୟ ଜଣେ ପ୍ରଭାବଶାଳୀ ନେତ୍ରୀ ଅଟନ୍ତି। ନିକଟରେ ଦକ୍ଷିଣ କୋରିଆରେ ଆମେରିକାର ଉପସ୍ଥିତି ଦେଖି ସେ ଏ ବାବଦରେ ମୁହଁ ଖୋଲିଛନ୍ତି। ସୂଚନାଯୋଗ୍ୟ ଯେ ଆମେରିକାର ଏକ ଏୟାରକ୍ରାଫ୍ଟ ସାଉଥ କୋରିଆର ବୁସାନ ପୋର୍ଟରେ ଲ୍ୟାଣ୍ଡ କରିଛି। ଏଥିରୁ ସୂଚନା ମିଳୁଛି କି ଆମେରିକା ସାଉଥ କୋରିଆକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଅନ୍ୟପଟେ ଉତ୍ତର କୋରିଆ ଚଳିତ ବର୍ଷରେ ଚତୁର୍ଥ ଥର ପାଇଁ ମିସାଇଲ ଲଞ୍ଚ କରିବାର ଠିକ୍ ଗୋଟିଏ ଦିନ ପରେ ଆମେରିକାର ଗତିବିଧି ଏହି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏଣୁ ଏହାପରେ କିମ୍ଙ୍କ ଭଉଣୀ ଏନେଇ କହିଛନ୍ତି କି ଆମେ ଖୁବ୍ ଶୀଘ୍ର ଦେଶର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦେବୁ। କୌଣସି ପରିସ୍ଥିତିରେ ମଧ୍ୟ ଶତ୍ରୁ ଆମଠାରୁ ଭାରି ପଡ଼ିବ ନାହିଁ। ଦେଶ ପ୍ରତି ଆସିବାକୁ ଥିବା ବିପଦ ଆଗରୁ ପ୍ରସ୍ତୁତି ଆରମ୍ଭ କରିଦେବୁ। ତେବେ ଯଦି ଦେଖିବା, ଗୋଟିଏ ପଟେ ରୁଷିଆଠାରୁ ଉତ୍ତର କୋରିଆକୁ ଭରପୁର ସମର୍ଥନ ମିଳୁଛି। ଏହାଛଡ଼ା ରୁଷିଆ ୟୁକ୍ରେନ ଯୁଦ୍ଧ ପାଇଁ ଆବଶ୍ୟକୀୟ ସୈନ୍ୟ ମଧ୍ୟ ରୁଷିଆକୁ ଉତ୍ତର କୋରିଆ ହିଁ ପଠାଇଥିଲା। ଅନ୍ୟପଟେ ଦକ୍ଷିଣ କୋରିଆକୁ ଆମେରିକାର ଭରପୁର ସମର୍ଥନ ମିଳୁଛି। ଆଗରୁ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଏହି ସମୟରେ ଦୁଇ ଦେଶ ମଧ୍ୟରେ ଆମେରିକାର ହସ୍ତକ୍ଷେପ କାହାଣୀରେ ନୂଆ ମୋଡ଼ ଆଣିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।